ଅଲକ୍ଷ୍ମୀ, ଏଇ ଆସ୍ଥାନରେ ମୋ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ, ତାକୁ ଫେରେଇ ଆଣିପାରିବୁ? ଲକ୍ଷ୍ମୀ ସାଆନ୍ତାଣୀକୁ ତୁ ଆଣିପାରିବୁ ନା ନାଇଁ?
ସୋଫା ସେଟ୍ଟାକୁ ଏପଟୁ ଟିକେ ବୁଲେଇକି ରଖିଥିଲେ ଭଲ ହେଇଥାନ୍ତା, ନା କ'ଣ କହୁଛୁ?
ସୋଫା ସେଟ୍ ଠିକ୍ ଜାଗାରେ ଅଛି। ସେ ଫ୍ଲାୱାର ବେସ୍ ଦୁଇଟା ଏପଟେ ଆଣି ରଖିବାକୁ ପଡ଼ିବ, ନହେଲେ ଯିବା ଆସିବା କଲାବେଳେ ହାତ ବାଜି ପଡ଼ିଯାଇପାରେ।
ଠିକ ଅଛି।
ଆରେ ପିଲାମାନେ, ଆରେ କାହିଁକି ବ୍ୟସ୍ତ ହଉଛ? ଘର ସଜା କାମ ଗୋଟେ ଦିନରେ ହୁଏ ନାହିଁ, ଧୀରେ ଧୀରେ ସବୁ ଠିକ ହେଇଯିବ, ଧୈର୍ଯ୍ୟ ଧର। କଣ ବର୍ଷା, ଠିକ କହିଲେ ନାଇଁ? ଟିକେ ପିଲାଙ୍କୁ ବୁଝେଇ ଦିଅ।
ହଉ ଶୁଣ, ଏ ଡ୍ରଇଂ ରୁମ୍, ଡାଇନିଂ ଏଗୁଡ଼ା ବହୁତ ହେଇଗଲା। ଏବେ ଚାଲ ଟିକେ ରୋଷେଇ ଘର କଥା ବୁଝିବା। ରୋଷେଇ ଘର ନ ସଜାଡ଼ିଲେ ରୋଷେଇବାସ କେମିତି ହବ କହିଲ?
ୟେସ୍, ଆରେ ମୁଁ ତ ଭୁଲି ଯାଇଥିଲି। ଠିକ କଥା କହିଛ। ଚାଲ ଆଗ ରୋଷେଇ ଘର କାମ ସାରିଦବା।
ଆରେ ଶୁଣ, ଗୀତ ବୋଲି ବୋଲି ପଳଉଛନ୍ତି।
କଣ?
ଶୁଣ, ତମର ଆଉ ରୋଷେଇ ଘରକୁ ଯିବା ଦରକାର ନାହିଁ କି ରୋଷେଇବାସ କଥାରେ ମୁଣ୍ଡ ଖେଳେଇବା ବି ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଏଇଠି ବସ, ବସ, ବସିଲ, ବାସ୍, ରୋଷେଇ କଥା ମୁଁ ବୁଝୁଛି, ହେଲା?
ଏ ବର୍ଷା।
କଣ?
ଏ କି କଥା କହିଲ? ଆରେ ରୋଷେଇବାସ ହବ ନା ନାଇଁ? ମୁଁ ରୋଷେଇ ଘରକୁ ଗଲାବେଳକୁ ତମେ ଅଟକେଇ ଦଉଛ। କଥା କଣ ବର୍ଷା? ଆଜି ଗୋଟେ କାମ କରିବା, ତମର ମୋର ମିଶିକି ରୋଷେଇ କରିବା, ଲୋକଙ୍କୁ ଖାଇବାକୁ ଦବା।
ଆରେ ନାଇଁ, ନାଇଁ, ଓ, ତୁମକୁ କହିଲି ପରା ତମର ଯିବା ଦରକାର ନାହିଁ। ମୁଁ ଦେଖେ ନନ୍ଦିନୀଟା କୁଆଡ଼େ ଗଲା। ଶୁଣ, ନନ୍ଦିନୀ ମୋ ପାଖରେ ଥିଲେ ମୋର ସବୁ କାମ ପୁରା ସହଜ ହେଇଯିବ। କୁଆଡ଼େ ଗଲା କେଜାଣି ଝିଅଟା? ନନ୍ଦିନୀ, ଏ ନନ୍ଦିନୀ, ଏ ନନ୍ଦିନୀ।
ମୁଁ ମୋ ରୁମ୍ ସିଲେକ୍ସନ କରିସାରିଛି। ସିଡ଼ି ଘର ପାଖରେ ଯୋଉ ରୁମଟା, ସେଇଟା ମୋର। ସେଟା ମୋର ଭାରି ପସନ୍ଦ।
ଏ କ'ଣ କହିଲୁ? ତୋର ସେଇ ରୁମଟା ପସନ୍ଦ? ସେ ରୁମଟା ମୁଁ ଆଗ ବୁକ୍ କରିଦେଇଛି, ତୁ ତୋର ଅଲଗା ରୁମ୍ ଦେଖ।
ଆରେ ଟୋକା, କଣ କହିଲୁ? ରୁମ୍ ବୁକ୍ କରିଦେଇଛୁ? ଏଟା ଘର ନା ହୋଟେଲ? କହିଲା କଣ ନା ରୁମ୍ ବୁକ୍ କରିଦେଇଛି।
ତମେ ମତେ ଯୋଉ ରୁମଟା ରହିବା ପାଇଁ କହୁଥିଲ ସେଇଟା ମୋର ପସନ୍ଦ ହଉନି। ସେ ରୁମଟାରେ ଠିକ୍ ସେ ଭେଣ୍ଟିଲେସନ ହଉନି। ମୁଁ ସେଥିପାଇଁ ସିଡ଼ି ପାଖ ରୁମଟା ନେବି ବୋଲି ଭାବିଛି।
ମୋ ରୁମ୍ଟା ବି ମୋତେ ପସନ୍ଦ ନାହିଁ, ବହୁତ ଛୋଟ ଲାଗୁଛି।
ମୁଁ କ'ଣ କରିବି? ମୋ କଥା ତ କେହି ଭାବୁନ। ମମି ଯୋଉ ରୁମଟା ଦେଇଛନ୍ତି, ସେ ରୁମଟା ମୋର ପସନ୍ଦ ହେଲାନି।
ଓହୋ, ସେ ରୁମ୍ କଥା ପଛରେ ଦେଖାଯିବ। ଆରେ ନନ୍ଦିନୀ କୁଆଡ଼େ ଗଲା ଟିକେ ଦେଖ, ମୁଁ ଡାକିଲେ କାହିଁ ସେ ଶୁଣୁନି।
ଆରେ ନନ୍ଦିନୀ କଥା ଆମକୁ ଏଠି ପଚାରିଲେ ଆମେ କେମିତି କଣ କରିବୁ? ସେପଟେ ଦେଖୁନ କୋଉଠି ଥିବ।
ଆରେ ମୁଁ
ପିଲାମାନେ, ତମ ପ୍ରୋବ୍ଲେମ ବୁଝିଗଲି, ଫଲୋ ମି।
ଶୁଣ।
ବସ। ତମ ପ୍ରୋବ୍ଲେମଟା ହେଲା ରୁମ୍। ତେଣୁ ମୁଁ ଭାବୁଛି ସେ ସମସ୍ୟାର ସମାଧାନ ହେଉଛି ଲଟେରୀ। ଆମେ ଲଟେରୀ କରିବା। ଲଟେରୀରେ ଯାହା ନାଁରେ ଯୋଉ ରୁମଟା ଉଠିବ ସେ ରୁମଟା ତାର। ତାପରେ ନୋ ପ୍ରୋବ୍ଲେମ, ନୋ କମ୍ପ୍ଲେନ।
ଓହୋ, ବନ୍ଦ କର ସେ ଲଟେରୀ ଫଟେରୀ। ଗୋଟେ ଲଟେରୀ ପାଲା ଚଲେଇଛ। ଆସିଲା ବେଳଠୁ କହୁଛି ନନ୍ଦିନୀକୁ ମୁଁ କୋଉଠୁ ପାଉନି, ତାକୁ ଡାକିଲେ ସେ ଶୁଣୁନି। ଟିକେ ଦେଖୁନ ପିଲାଟା କୁଆଡ଼େ ଗଲା।
ଓକେ ଓକେ ପିଲାମାନେ, ଠିକ କଥା। ଆଗେ ଦେଖିବା ନନ୍ଦିନୀ କୁଆଡ଼େ ଗଲା, ତାପରେ ବାକି କଥା। ତମେ ଏପଟେ ଖୋଜ, ମୁଁ ଏପଟେ ଖୋଜୁଛି, ହେଲା?
ନନ୍ଦିନୀ,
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 ଏ ମା, ମା,
ଶାନ୍ତ ହୁଅ ବାବା, ଶାନ୍ତ ହୁଅ। କଣ ହେଇଛି ମତେ କୁହ।
ଇଏ ମୋ ମାକୁ ଖାଇଦେଲା।
ତମେ ଗୋଟେ କାମ କର, ମୁଁ ମୋ କଥା ମାନ, ତମେ ଏଇଠି ବସିଥାଅ, ମୁଁ ନ ଆସିବା ଯାଏ ତମେ କୁଆଡେ ଯିବନି। ତମେ ଏଇଠି ବସିଥାଅ।
ଏ ନଈଟା ଅଲକ୍ଷଣୀ, ମୁଁ ତାକୁ ଛାଡ଼ିବିନି। ସିଏ ମୋ ମାକୁ ଖାଇଛି, ମୁଁ ବି ତାକୁ ଖାଇବି।
ତମେ ବ୍ୟସ୍ତ ହୁଅନି ବାବା, ତମେ ଜମା ବ୍ୟସ୍ତ ହୁଅନି। ତମ ମା ଯଦି ଫେରି ଆସିବାର ଥିବ ତାକୁ କେହି ଅଟକେଇ ପାରିବେନି। ଶୁଣ, ମୋ କଥା ମାନ, ମୁଁ ନ ଆସିବା ଯାଏ ତମେ କୁଆଡେ ଯିବନି, କୁଆଡେ ଯିବନି।
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, କୁଆଡେ ଗଲୁ ତୁ?
ନନ୍ଦିନୀ, ତତେ ଆମେ ଏତେ ଡାକିଲୁଣି, ତୁ କଣ ଶୁଣି ପାରୁନୁ? ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ମମି, ଆମେ ନନ୍ଦିନୀ କୋଉଠି ବି ପାଉନୁ, ସେ ବୋଧେ ଘରେ ନାହିଁ।
ଘରେ କୋଉଠି ନାହିଁ ମାନେ ତୁ କଣ କହୁଛୁ? ଆରେ କୁଆଡ଼େ ଗଲା ସେ? ଆଚ୍ଛା, ଏଠି ପହଞ୍ଚିଲା ପରେ ତମମାନେ କେହି ତାକୁ ଦେଖିଛ ଟି?
ଆଚ୍ଛା, ନନ୍ଦିନୀ କାହା ସାଙ୍ଗରେ ଆସିଛି? ମାନେ କୋଉ ଗାଡ଼ିରେ ଆସିଛି? ମୁଁ ଯୋଉ ଗାଡ଼ିରେ ଆସିଲି ସେ ତ କାହିଁ ସେଇ ଗାଡ଼ିରେ ଆସିନି।
ମୁନ୍ନା, ଅବି, ଆସୁ, ଆମେ ଯୋଉ କାରରେ ଆସିଲୁ ସେଇ କାରରେ ତ ନନ୍ଦିନୀ ନଥିଲା। ଆମେ ଭାବିଲୁ ବୋଧହୁଏ ତମମାନଙ୍କ ସାଙ୍ଗରେ କାହା ସହିତ ଆସିଥିବ।
ମୁଁ ବି ତ ଠିକ ସେୟା ଭାବି ନେଇଥିଲି।
ତାମାନେ ନନ୍ଦିନୀ ଆମ ସହିତ ଭୁବନେଶ୍ୱର ଆସିନି?
ଏମିତି କେମିତି ହେଲା? ଆମେ ଏତେ ଜଣ ଆସିଲେ, ଗୋଟେ ପିଲା ଆସିଲା କି ନ ଆସିଲା ସେ କଥା ଆମେ କେହି ବି ଜାଣିପାରିଲେନି।
ମତେ ଲାଗୁଛି ନାନୀ, ସେ ଗାଁରେ ରହିଯାଇଛି, ଆମେ ଜାଣିପାରୁନେ ପଳେଇ ଆସିଛେ।
ହ୍ୟାଲୋ।
ହଁ, ହ୍ୟାଲୋ ବାପା। ବାପା, ନନ୍ଦିନୀ ସେଇଠି ଅଛି କି?
ନନ୍ଦିନୀ? ନନ୍ଦିନୀ ତ ଏଠି ନାହିଁ, ସେ ତ ତମମାନଙ୍କ ସାଙ୍ଗରେ ଯାଇଥିବ।
ନାଇଁ ବାପା, ସିଏ ଆମ ସାଙ୍ଗରେ ଆସିନି। ଆମେମାନେ ବି ତାକୁ ଖୋଜୁଛୁ, ପାଉନୁ। ସିଏ ବୋଧେ।
କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ଆରେ ସେ ଗଲା କୁଆଡ଼େ? ତମମାନଙ୍କ ସାଙ୍ଗରେ ନାହିଁ, ଏଠି ନାହିଁ, ତାହେଲେ ପିଲାଟା କ'ଣ କୁଆଡ଼େ ଉଭେଇଗଲା? ଏଇଟା କେମିତି ସମ୍ଭବ?
ବାପା, ଆମେମାନେ ବି ସେଇଆ ଜାଣିପାରୁନୁ ଯେ ଘଟଣାଟା କ'ଣ। ଏବେ ଆମେ କ'ଣ କରିବୁ? ପିଲାଟା ତ।
ଥାଉ, ନନ୍ଦିନୀକୁ ଖୋଜିବା ଦରକାର ନାହିଁ। ତା ଇଚ୍ଛା ହେଲେ ଆସିବ, ନହେଲେ ନାହିଁ। ତମମାନେ ଏମିତି ବ୍ୟସ୍ତ ହେଇ ଖୋଜିବା କ'ଣ ଦରକାର?
ମାନେ କ'ଣ କହୁଛୁ ତୁ? ତୁ ଏମିତି କହୁଛୁ ତାମାନେ ନନ୍ଦିନୀ କୋଉଠି ଅଛି ଏକଥା ତୁ ଜାଣିଛୁ? ଆରେ କହୁନୁ, କହ, ନନ୍ଦିନୀ କୋଉଠି ଅଛି? ତୁ ନିଶ୍ଚୟ କିଛି ଗୋଟେ ଲୁଚଉଛୁ ନା? କହ।
ମତେ କାହିଁ ପଚାରୁଛ? ମୁଁ ତା ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ ତା ବିଷୟରେ।
ଆରେ ବାପା, ଯଦି ତୁ ଜାଣିଛୁ ନନ୍ଦିନୀ କୁଆଡ଼େ ଯାଇଛି, କହ।
ଆରେ ପୁଅ, ଜଲ୍ଦି କହିଦେ।
ବାପା, ସବୁ କଥା ସବୁବେଳେ ସବୁ ଜାଗାରେ କହି ହୁଏନି। ମୁଁ ଏଠି କିଛି କହିବାକୁ ଚାହୁଁନି, ତମେ ମତେ ପ୍ଲିଜ ବାଧ୍ୟ କରନି।
ମୁନା, ମୋ ବାପାଟା ପରା, କହିଦେ ନନ୍ଦିନୀ କୋଉଠି ଅଛି।
ମୁନା,
ଆରେ କହୁନୁ କାହିଁକି?
ମୁନା କହ ପ୍ଲିଜ ବାପା।
କହିବିନି ମୁଁ।
ମୁନା, ମୁନା।
ଯଶୋଦା, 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 ନନ୍ଦିନୀ କୋଉଠି? ମୁଁ ପଚାରୁଛି ନନ୍ଦିନୀ କୋଉଠି?
ମାନେ?
ତମକୁ ପଚାରୁଛି ନନ୍ଦିନୀ କାଇଁ, କୋଉଠି ଅଛି ସେ?
ସେ କୋଉଠି ଅଛି ମୁଁ କେମିତି ଜାଣିବି?
ତମେ ଜାଣିନ ତ ଆଉ କିଏ ଜାଣିଛି? ସତ କୁହ, କୁଆଡ଼େ ଗଲା ସେ? ପିଲାମାନଙ୍କ ସାଙ୍ଗରେ ଭୁବନେଶ୍ୱର ଯାଇନି, ସେ ଏଠି ବି ନାହିଁ, ତାହେଲେ କୁଆଡ଼େ ଗଲା ସେ? ସେ କଥା ତମେ ନିଶ୍ଚୟ ଜାଣିଛ। କୁହ ନନ୍ଦିନୀ କୋଉଠି ଅଛି?
କାହିଁ ତମେ ନନ୍ଦିନୀ ନନ୍ଦିନୀ ହଉଛ? ସେ କୁଆଡ଼େ ଯାଏ ନ ଯାଏ, କ'ଣ କରେ ନ କରେ, ସେ କଥା ମତେ କେବେ ପଚାରେ? ତାର ଯେତେବେଳେ ଯାହା ଇଚ୍ଛା ସେ ନିଜେ କରେ, ଯୁଆଡ଼େ ଯିବା କଥା ନିଜ ଇଚ୍ଛାରେ ଯାଏ। ଆରେ ଆଜି ଯଦି ନନ୍ଦିନୀ କୁଆଡ଼େ ନାହିଁ ସେଥିପାଇଁ ମତେ ଦୋଷ ଦିଅନି, ବରଂ ତମେ ତମ ନିଜକୁ ପଚାର, ସବୁ କଥାରେ ତାର ମୁହଁ ବଢ଼େଇଛି କିଏ? ତମେ। ସେ ଯାହା ଭୁଲ କଲେ ବି ତମେ ସବୁବେଳେ ତାକୁ ପ୍ରଶ୍ରୟ ଦେଇ ଆସିଛ। ଆଜି ନନ୍ଦିନୀ ପାଇଁ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତମେ ଦାୟୀ।
ତମେ ସମସ୍ୟାଟାକୁ ଠିକରେ ବୁଝିପାରୁନ ଯଶୋଦା। ଆରେ ନନ୍ଦିନୀ ସେଠି ନାହିଁ, ଏଠି ବି ନାହିଁ, ସମସ୍ତେ ତା ପାଇଁ ଟେନସନରେ ଅଛନ୍ତି। ବର୍ଷା ଏବେ ଫୋନ୍ କରିଥିଲା, ମୁଁ ବୁଝିପାରୁନି ସେ ଏମିତି କୁଆଡ଼େ ଗଲା।
ଏଇ ଆସ୍ଥାନରେ ମୋ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ, ଫଟୋ ନଥିଲା। ପାରିବୁ ତାକୁ ଫେରେଇ ଆଣିପାରିବୁ? ଯଦି ନ ପାରିବୁ ତାହେଲେ ଏ ଘରର ଅନ୍ନ ଜଳ ତୁ ଆଉ ସ୍ପର୍ଶ କରିବୁନି।
ତମେ ମତେ କିଛି ଲୁଚଉଛ ଯଶୋଦା। ସତ କୁହ ନନ୍ଦିନୀ କୁଆଡ଼େ ଗଲା? ତମେ ନିଶ୍ଚୟ ଜାଣିଛ।
ହଁ, ମୁଁ ନନ୍ଦିନୀକୁ ମା ଲକ୍ଷ୍ମୀଙ୍କର ବିଗ୍ରହ ଆଣିବାକୁ କହିଥିଲି, ସେ ସେଇ କାମରେ ଯାଇଥିବ।
ଓହ, ଏତେ ବଡ଼ ଅସମ୍ଭବ କାମଟା ତମେ ତାକୁ ଦେଇପାରିଲ କେମିତି ଯଶୋଦା? ଏଇ କାମଟା ଦବା ଆଗରୁ ତମ ଜିଭ ଅଟକି ଗଲାନି?
ଜମା ନୁହେଁ। ତାକୁ ଏଇ କଥା କହିଲା ବେଳେ ମୋ ଜିଭ କେବେ ବି ଅଟକି ଯାଇନି। ତମ ସମସ୍ତଙ୍କ ଧାରଣା ଏଥର ମିଛ ହେଇଯିବ। ମୁଁ ନୂଆ ଘରକୁ ଯିବି, କିନ୍ତୁ ନନ୍ଦିନୀ ଦେଖିବ ବିଗ୍ରହ ଖୋଜିବାକୁ ଯାଇ ସେ କେମିତି ଖାଲି ହାତରେ ଫେରିବ।
ମୁଁ ବି ଚାହୁଁଛି ନନ୍ଦିନୀ ଲକ୍ଷ୍ମୀଙ୍କ ବିଗ୍ରହ ନ ପାଇ ଘରକୁ ଫେରି ଆସୁ। ତାପରେ ମୁଁ କ'ଣ କରିବି ସେଇଟା ତମେ ଦେଖିବ।
ଆପଣମାନେ ଦୟାକରି ଭଲ ଭାବରେ ଖୋଜନ୍ତୁ, ମତେ ଲାଗୁଛି ସେ ନିଶ୍ଚୟ ମିଳିଯିବ।
ନାଇଁ ଆଜ୍ଞା, ଆଉ ଖୋଜି ହବନି, ନଈରେ ବହୁତ ପାଣି ଅଛି, ବେଶୀ ପାଣି ଗଲେ ଆମ ପାଇଁ ବିପଦ।
ଏତେ ପାଣିରେ ବୁଡ଼ିଗଲେ କିଏ କଣ ବଞ୍ଚିକି ଥିବ? ତା କାମ ସରିଯାଇଥିବ ଆଜ୍ଞା।
ତା ମାନେ ଝିଅଟା।
ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମେ ସେ ଝିଅଟାକୁ ଉଦ୍ଧାର କରିପାରିଲୁନି। ଯେତିକି ପାରିଲୁ ସେତିକି ଖୋଜିଲୁ, ଆଉ ଭିତରକୁ ଯିବା ସମ୍ଭବ ନୁହେଁ ଆଜ୍ଞା। ଆମକୁ ଲାଗୁଛି ସେ ଝିଅଟା ସୁଅରେ ଭାସି ଯାଇ ନଈ ମୁହାଣରେ ଲାଗିଥିବ।
ହେ ଭଗବାନ, ଫୁଲ ପରି ନିଷ୍ପାପ ଝିଅଟା ଆମକୁ ଏମିତି ଛାଡି ଚାଲିଗଲା, ତାକୁ ବଞ୍ଚେଇ ପାରିଲିନି।
ମୁନା, ଆରେ ବାବା, ତୁ ନନ୍ଦିନୀ ବିଷୟରେ କ'ଣ ଜାଣିଛୁ କହ, କ'ଣ ଲୁଚଉଛୁ ତୁ?
ମୁନା, ନନ୍ଦିନୀ ପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ। କହିଦେ ସେ କୁଆଡ଼େ ଯାଇଛି, କାହିଁକି ଯାଇଛି, କହ।
କିରେ, କଥାଟା କ'ଣ କହୁନୁ?
କହିବିନି। ନନ୍ଦିନୀ କୋଉଠି ଅଛି ସେ କଥା ଜାଣିଥିଲେ ବି ମୁଁ କହିବିନି। ଚାପୁଡ଼ାଟା ମତେ ନ ମାରି ବରଂ ତମ ମାକୁ ମାର, ସବୁ ଠିକ ହେଇଯିବ।
ବାহ ବାହ ବାହ ବାହ, ବହୁତ ବଢ଼ିଆ। ୟାକୁ ହିଁ କହନ୍ତି ପ୍ରକୃତ ଶିକ୍ଷା। ଶିକ୍ଷା ଦୀକ୍ଷା ମିଳୁଥିବାରୁ ଏମିତି କଥା ପୁଅ ମୁହଁରୁ ବାହାରୁଛି। ବାহ!
ତୁ ତ ଆଇଙ୍କ ବିଷୟରେ ଏମିତି କାହିଁ କହିଲୁ? ମୁଁ ତତେ ପଚାରୁଛି ମୁନା, ଏମିତି କହିବାକୁ ତୋର ସାହସ ହେଲା କେମିତି?
ନନ୍ଦିନୀ ଆଇଙ୍କ ସକାଶେ କାଲି ରାତିରେ ଘର ଛାଡ଼ି ପଳେଇଛି। ସବୁ କଥା କହିଛି ସେ ମତେ।
ତମକୁ ମୋ ରାଣ ମୁନା ଭାଇ, ଏ କଥା ଯେମିତି ଆଉ କେହି ନ ଜାଣନ୍ତି।
ମତେ ଲାଗୁନି ନନ୍ଦିନୀ ମୁନାକୁ ମାଙ୍କ ବିଷୟରେ ଯାହା ସବୁ କହିଛି ସେସବୁ ସତ ବୋଲି। ପିଲାମାନଙ୍କ କଥାରେ ମାଙ୍କୁ ସେମିତି ଭୁଲ ଭାବିବା ଉଚିତ ନୁହେଁ।
କେତେ ଦିନ ସୁରେଶ, ଆଉ କେତେ ଦିନ ତମେ ଏମିତି ମାଙ୍କର ଭୁଲ କଥାଟାକୁ ବି ଠିକ ବୋଲି କହି ଚାଲିଥିବ? ବହୁତ ହେଇଗଲା, ବହୁତ ହେଇଗଲା, ଏବେ ବନ୍ଦ କର ଏସବୁ।
ନନ୍ଦିନୀ ମତେ ରାଣ ନିୟମ ପକେଇ ମନା କରିଥିଲା ତମମାନଙ୍କୁ ନ କହିବା ପାଇଁ, ହେଲେ ତମମାନେ ମତେ ବାଧ୍ୟ କଲ କହିବା ପାଇଁ। ମୋର ବହୁତ ବଡ ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୋ ଭୁଲ ପାଇଁ ହୁଏତ ନନ୍ଦିନୀ ଘରକୁ ଆଉ ନ ଫେରିପାରେ। ମୋର ଭୁଲ ହେଇଗଲା ନନ୍ଦିନୀ, ତୋ ଭାଇ ତୋ କଥା ରଖିପାରିଲାନି।
ବ୍ୟସ୍ତ ହନା ମୁନା, ଭାଇ ଆଖିର ଲୁହ ଭଉଣୀ ପାଇଁ ଆଶୀର୍ବାଦ। ଦେଖିବୁ ନନ୍ଦିନୀର କିଛି ଅସୁବିଧା ହବନି, ସେ ଖୁବ୍ ଶୀଘ୍ର ଭଲରେ ଭଲରେ ଆମମାନଙ୍କ ପାଖକୁ ଫେରି ଆସିବ। ତୁ ଜମା ବ୍ୟସ୍ତ ହନା।
ତମ କଥା ସତ ହଉ ଆଇମା, ମୋ ଭଉଣୀ ଫେରି ଆସୁ, ଫେରି ଆସୁ ମୋ ଭଉଣୀ।
ଏ ମା, ଏ ମା, ମା, ଏ ମା, ଉଠୁ। ମୋ ମାଟା ପରା।
ଏ ମା, ଏ ମା,
ଏ ମା।
ରାଜାକୁ ଦେଖିଛୁ?
ସେ ତ ତା ରୁମରେ ଥିଲା।
ଏହାପରେ ଦେଖନ୍ତୁ ରାନୀରେ।
ରାଜାକୁ ଦେଖିଛୁ?
ନାଇଁ ମା।
ରାଜାକୁ ଦେଖିଛୁ?
ନାଇଁ ତ।
ତମମାନେ ଘରେ ଏତେ ଲୋକ ଅଛ, ପିଲାଟା କୁଆଡ଼େ ଗଲା ଜାଣିପାରିଲାନି?